ଆଇଏଲ୍ଏସ୍ ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ାଙ୍କ ଅକାଳ ବିୟୋଗରେ ସବୁଠାରୁ ଶୋକର ଛାୟା ଖେଳିଯାଇଛି। କରୋନା ମହାମାରୀ ସମୟରେ ଓଡ଼ିଶାରେ କରୋନା ଭ୍ୟାରିଏଣ୍ଟକୁ ନେଇ ସଦାସର୍ବଦା ନୂଆ ନୂଆ ତଥ୍ୟ ସେ ସାମ୍ନାକୁ ଆଣିଥାନ୍ତି। କୋଭିଡକୁ ନେଇ ଗବେଷଣା ସେ ଜାରି ରଖିଥିଲେ। ଗୌହାଟୀରେ ଏକ କନଫରେନ୍ସରେ ଯୋଗଦେବା ପାଇଁ ଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ବିୟୋଗରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁର ନିଜ ପୈତୃକ ଗାଁରେ ଶୋକର ଛାୟା ଖେଳିଯାଇଛି। ସେ ଏକ ମାସ ପୂର୍ବରୁ ତାଙ୍କ ମାଆଙ୍କ ଶ୍ରାଦ୍ଧରେ ଘରକୁ ଆସିଥିଲେ। ସେ ଯେତେବେଳେ ଗାଁକୁ ଆସନ୍ତି, ଗାଁର ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ଆଜି ତାଙ୍କର ଅକାଳ ବିୟୋଗରେ ନିଜ ପୈତୃକ ଗାଁରେ ଶୋକର ଛାୟା ଖେଳିଯାଇଛି।
ତାର ଏତେ କର୍ମନିଷ୍ଠା, ସେ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଥିଲେ ମଧ୍ୟ ସରକାରୀ ପ୍ରୋଗ୍ରାମ ଯାଇଥିଲେ ଏବଂ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ସେ ଅଞ୍ଚଳ ସାରା ଯାଜପୁର କ'ଣ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ତାଙ୍କ ନାଁ ଅଛି। ଏ କଥା କହିଲାକୁ ଆମ କାନ୍ଦ ମାଡ଼ୁଛି, ମୋତେ କହିପାରୁନି। ପରେ ଏତେ ଆମ ଗାଁ ସାରା ସବୁ ଶୋକାକୁଳ ପରିବର୍ତ୍ତ, ଘରେ ଆଜି ତାଙ୍କର ତାଲା ପଡ଼ିଛି।
ଏ ଭଗବାନପୁର ଗାଁରେ ସେ ଜନ୍ମ ହୋଇଥିଲେ ସତ, ଏ ଜିଲ୍ଲା ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ତାଙ୍କୁ ନେଇ ଗର୍ବ କରେ। ଗତ ମାସ ତାଙ୍କ ମାଆଙ୍କ ଶ୍ରାଦ୍ଧରେ ସେ ଗାଁକୁ ଆସିଥିଲେ। ଆପଣମାନେ ତ ଦେଖୁଛନ୍ତି, ପରିବାର ବଂଶଧର ପରିଡ଼ା ଫ୍ୟାମିଲିର ଲୋକମାନେ ଆମ ସହିତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଗୁଆହାଟୀରୁ ତାଙ୍କ ମର ଶରୀର ପହଞ୍ଚି ନାହିଁ।